ରାଜଧାନୀରେ ବିନା ହେଲମେଟ୍ରେ ବାଇକ୍ ଚାଳକଙ୍କୁ ଫ୍ଲାଏଓଭର ମନା। ଆଜିଠାରୁ ଏନେଇ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଖଣ୍ଡଗିରିରୁ ପାହାଳ ପର୍ଯ୍ୟନ୍ତ ଫ୍ଲାଏଓଭରରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏଭଳି କଟକଣା ଜାରି କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏହି କଟକଣା ଆଜିଠାରୁ ଆସନ୍ତା ମାସେ ପର୍ଯ୍ୟନ୍ତ ଜାରି ରହିବ। ବିନା ହେଲମେଟ୍ରେ ବାଇକ୍ ଚଳାଇଲେ କିମ୍ବା ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା କରାଯାଇଛି। ତଥ୍ୟ ମୁତାବକ ଗତ 3 ମାସ ମଧ୍ୟରେ ରାଜଧାନୀର ଫ୍ଲାଏଓଭରରେ 12ଟି ବଡ଼ ଦୁର୍ଘଟଣା ହୋଇଛି। ସେଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଦୁର୍ଘଟଣାରେ ମୃତାହତ ହେଉଛନ୍ତି ବାଇକ୍ ଆରୋହୀ। ଆରଟିଓଙ୍କ ତଥ୍ୟ ମୁତାବକ ଫ୍ଲାଏଓଭର ଉପରେ 95% ବାଇକ୍ ଦୁର୍ଘଟଣା ହୋଇଛି। ଏହା ସହିତ ମୃତକଙ୍କ ମଧ୍ୟରେ 95% ମଧ୍ୟ ବାଇକ୍ ଆରୋହୀ। ଫ୍ଲାଏଓଭରର କଟକଣା ନେଇ ଭୁବନେଶ୍ୱର ଆରଟିଓ ଏବଂ କିଛି ନିୟମ ଉଲ୍ଲଂଘନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଓଭରବ୍ରିଜ୍ ଉପରେ ବିନା ହେଲମେଟ୍ରେ ଯାତାୟାତ କରିବା ମନା। ଏ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଆଉ ତାକୁ ଆଜି କାର୍ଯ୍ୟକାରୀ କରୁଛନ୍ତି ଆରଟିଓ 2 ଏବଂ ଅନ୍ୟ ଅଧିକାରୀମାନେ। ଆପଣ ଦେଖୁଛନ୍ତି, ଆମେ ହେଉଛୁ ବର୍ତ୍ତମାନ ଭୁବନେଶ୍ୱରର ବରମୁଣ୍ଡା ସ୍ଥାନରେ, ଯେଉଁଠି ବରମୁଣ୍ଡାରୁ ପାହାଳ ପର୍ଯ୍ୟନ୍ତ ନିୟମ ରହିଛି କି ବିନା ହେଲମେଟ୍ର ଓଭରବ୍ରିଜ୍ ଉପରେ ଯିବେ ନାହିଁ। ଏବଂ ଏ ବିନା ହେଲମେଟ୍ର ଓଭରବ୍ରିଜ୍ ଉପରେ ନ ଯିବାର ଉଦ୍ଦେଶ୍ୟ ହେଉଛି ଆକ୍ସିଡେଣ୍ଟକୁ କମାଇବା ପାଇଁ। କାରଣ ଗତ କିଛି ମାସର ଯଦି ତଥ୍ୟ ଦେଖାଯିବ, 12ଟି ପ୍ରମୁଖ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 8 ଜଣଙ୍କର ଜୀବନ ଯାଇଛି। ଏବଂ ଏ 8 ଜଣଙ୍କର ଜୀବନ ହୁଏତ ବଞ୍ଚି ପାରିଥାନ୍ତା ଯଦି ସେମାନେ ହେଲମେଟ୍ ପିନ୍ଧିଥାନ୍ତେ ଏବଂ ଦ୍ରୁତ ଗାଡ଼ିରେ ଡ୍ରାଇଭିଂ ନ କରିଥାନ୍ତେ। ତେଣୁ ଏହି ସଚେତନତାକୁ, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ପକ୍ଷରୁ ଏକ ପଦକ୍ଷେପ ଆରମ୍ଭ କରାଯାଇଛି, ଯେଉଁଥିରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ବିନା ହେଲମେଟ୍ରେ ଓଭରବ୍ରିଜ୍ ଉପରେ ବା ଯେଉଁଟା ଜାତୀୟ ରାଜପଥ ଉପରେ ଯେଉଁ ଓଭରବ୍ରିଜ୍ ରହିଛି, ତା ଉପରେ ଯାତାୟାତ କରିପାରିବେ ନାହିଁ ଏବଂ ଏହାକୁ କଡ଼ାକଡ଼ି ମାସେ ପର୍ଯ୍ୟନ୍ତ ପାଳନ କରାଯିବ କି ଓଭରବ୍ରିଜ୍ ଉପରେ ଟୁ ହ୍ୱିଲରମାନଙ୍କୁ ଯିବା ପାଇଁ, ମାନେ ବିନା ହେଲମେଟ୍ରେ ସେମାନେ ଯାଇପାରିବେ ନାହିଁ। ସାର୍, କ'ଣ କହିବେ କି ଏ ଯେଉଁ କ'ଣ ନୂଆ ନିୟମ କରାଯାଇଛି, ମାନେ ଜିଲ୍ଲାପାଳଙ୍କ ଆଡ଼ୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସେ ନିର୍ଦ୍ଦେଶ ଏବଂ ତାକୁ ଆପଣ କେମିତି କାର୍ଯ୍ୟକାରୀ କରୁଛନ୍ତି?
ଆମର ଦେଖନ୍ତୁ, ବିଗତ ଦିନ ଯେତେ ଆକ୍ସିଡେଣ୍ଟ ହେଇଛି ଓଭରବ୍ରିଜ୍ ଉପରେ ଭୁବନେଶ୍ୱର ଭିତରେ, ସେଗୁଡ଼ିକୁ ଆନାଲିସିସ୍ କରିବା ପରେ ଜଣାପଡ଼ିଲା 95% ଆକ୍ସିଡେଣ୍ଟ ହେଇଛି ଟୁ ହ୍ୱିଲର ସହିତ ହେଇଛି ଏବଂ ଯେତିକି ଡେଥ୍ ହେଇଛି 95% two wheeler death ମଧ୍ୟ ହେଇଛି। ତେଣୁ ଏଟାକୁ ଆନାଲିସିସ୍ କଲା ପରେ, ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟିରେ ଆନାଲିସିସ୍ କଲା ପରେ, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ମାସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ଓଭରବ୍ରିଜ୍ ଉପରେ ୱିଦାଉଟ୍ ହେଲମେଟ୍ରେ ଟୁ ହ୍ୱିଲରମାନଙ୍କୁ ଏଲାଉ କରିବୁ ନାହିଁ ଯିବା ପାଇଁ ପ୍ରଥମ ମାସ ପାଇଁ। ସେଥିରେ ଆମେ ଏୱାର କରିବା ସହିତ ଏନଫୋର୍ସମେଣ୍ଟ ମଧ୍ୟ କରିବୁ ପୋଲିସ ପ୍ରଶାସନ ଏବଂ ଆମ ତରଫରୁ, ଓଡ଼ିଶା ମୋଟର ଭେହିକଲ୍ ଡିପାର୍ଟମେଣ୍ଟ ତରଫରୁ। ଯଦି ସକ୍ସେସଫୁଲ୍ ହେଲା, ଆକ୍ସିଡେଣ୍ଟ ରେଟ୍ କମିଲା କିମ୍ବା ଡେଥ୍ ରେଟ୍ କମିଲା, ତାହେଲେ ହୁଏତ ଆମେ ଏଇ ଓଭରବ୍ରିଜ୍ ଉପରେ ଆଉ ଟୁ ହ୍ୱିଲରକୁ ଏଲାଉ କରିବୁ ନାହିଁ ଯିବା ପାଇଁ। ଆସନ୍ତା ଦିନମାନଙ୍କରେ ସେମାନଙ୍କୁ କେବଳ ସର୍ଭିସ୍ ରୋଡ଼ରେ ଏଲାଉ କରିବୁ। ତାର ରିଜିନ୍ ହେଲା ଆପଣଙ୍କର ଦେଖନ୍ତୁ, ଆମେ ଖୋଲା ଛାଡ଼ି ଦେଉଛୁ, ଓଭରବ୍ରିଜ୍ ଉପରେ ଚେକିଂ କରିପାରୁନୁ, ପ୍ରଶସ୍ତ ରୋଡ଼ ପାଉଛନ୍ତି, ଓଭର ସ୍ପିଡ଼ରେ ଯାଉଛନ୍ତି, ନିୟମ ମାନୁନାହାନ୍ତି, ସଚେତନ ହେଉନାହାନ୍ତି, ଦୁର୍ଘଟଣା ଘଟୁଛି। ଆମେ କ'ଣ ଏଲାଉ କରିବା ଲୋକଙ୍କୁ ମରିବା ପାଇଁ?
ଆପଣ ତ ଶୁଣୁଥିଲେ, ଯେଉଁଠି ଆରଟିଓ 2 କହୁଛନ୍ତି, ବିଗତ କିଛି ମାସର ତଥ୍ୟ କହୁଛି 95% ଯେଉଁ ଦୁର୍ଘଟଣା ଘଟିଛି, ତା ଭିତରେ ଅଧିକାଂଶ ଦୁର୍ଘଟଣା ହେଉଛି ଟୁ ହ୍ୱିଲରଙ୍କ ସହିତ ହେଇଛି। ଏବଂ ବିନା ହେଲମେଟ୍ରେ ଆପଣ ଯାତ୍ରା କରୁଛନ୍ତି, କେତେ ସୁରକ୍ଷିତ ଭାବୁଛନ୍ତି?
ଏଇଟା ତ ଭୁଲ।
ହଁ।
ଭୁଲ ଏଇଟା।
କାହିଁ ଚଲାଉଛନ୍ତି? ହେଲମେଟ୍ ପିନ୍ଧିବେ ନା ଏମିତି ଖୋଲା
ନା, ହେଲମେଟ୍ ପିନ୍ଧିକି ଚଲେଇବୁ। ହେଲମେଟ୍ ପିନ୍ଧିକି ଚଲେଇବୁ।
ଯେଉଁଠି ଲୋକ ଜାଣୁଛନ୍ତି, ନିୟମ ଜାଣିଛନ୍ତି ଏବଂ ଲୋକ ନିୟମ ଜାଣିଛନ୍ତି ଏବଂ ନିୟମକୁ ପାଳନ କଲେ ସେମାନେ ସୁରକ୍ଷିତ ମଧ୍ୟ ରହିବେ କି ବିନା ହେଲମେଟ୍ରେ ଓଭରବ୍ରିଜ୍ରେ ଆଲାଉ କରାଯିବ ନାହିଁ, ତା କେତେ ଫଳପ୍ରଦ ହେଉଛି, ଦୁର୍ଘଟଣା ଏବଂ ଧନ ଜୀବନକୁ ରକ୍ଷା କରିବାରେ କେତେ ସହାୟକ ହେଉଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।